ମୁଁ ଜଣେ ଟ୍ରକ୍ ଡ୍ରାଇଭର। ମୋର ନାମ ମୋହନ। ଟ୍ରକ୍ ମାଲିକ ଥରେ ମୋତେ ଗୋଟିଏ ଜାଗାକୁ ପଠାଇଲା, ଯେଉଁଠି ମୋତେ କିଛି ଦିନ କାମ କରିବାର ଥିଲା। ସେଠାରେ ରାସ୍ତା ତିଆରି କରାଯାଉଥିଲା। ସେଠାରେ ଟ୍ରକ୍ରେ କଂକ୍ରିଟ୍ ଆଣି ଢାଳିବା ମୋର କାମ ଥିଲା। ମୁଁ ପ୍ରାୟ ଗୋଟିଏ ଦିନର ଯାତ୍ରା ପରେ ଯାଇ ସେଠାରେ ପହଞ୍ଚିଲି। ସେଠାରେ ପହଞ୍ଚି ଦେଖିଲି, କେବଳ ମୁଁ ନୁହେଁ, ମୋ ପରି ଆଉ ଚାରିଟି ଟ୍ରକ୍ ମଧ୍ୟ କାର୍ଯ୍ୟରେ ଲାଗିଥିଲା। ସେ ଯାହା ବି ହେଉ, 4ଟା ସୁଦ୍ଧା ମୁଁ ଯାଇ ସେଠାରେ ପହଞ୍ଚିଲି। ଆଉ ଟ୍ରକ୍ ଚଲାଇ ଥକି ଯାଇଥିଲି, ତେଣୁ ପାଖରେ ଥିବା ନଳକୂଅରୁ ପାଣି ବାହାର କରି ଗାଧୋଇ ପଡ଼ିଲି। ଆଉ କିଛି ପାଣି ନେଇ ଆସି ରୋଷେଇ ଆରମ୍ଭ କଲି। ପ୍ରାୟ ଏକ ଘଣ୍ଟା ମଧ୍ୟରେ ମୋର ରୋଷେଇ ଶେଷ କଲି। ସେତେବେଳକୁ 7ଟା ବାଜି ସାରିଥିଲା। ସେତେବେଳକୁ କାମ ଉପରେ କେହି ନଥିଲେ, ସମସ୍ତେ ନିଜ ନିଜ ଘରକୁ ଯାଇସାରିଥିଲେ। 7:30ରେ ମୁଁ ମୋର ରାତ୍ରି ଭୋଜନ ଶେଷ କଲି। ଯେହେତୁ ମୁଁ ଥକି ଯାଇଥିଲି, ସେଥିପାଇଁ ମୁଁ ଶୀଘ୍ର ମୋର ଖାଇବା ଶେଷ କରି ମୋର କ୍ୟାବିନରେ ଶୋଇଗଲି। ସକାଳ 7ଟାରେ ମୋର ନିଦ ଭାଙ୍ଗିଲା। ସେତେବେଳକୁ କାମ କରିବା ପାଇଁ ଜଣେ ଜଣ ହୋଇ ଲୋକ ଆସୁଥିଲେ। ମୁଁ ମଧ୍ୟ ମୋର ନିତ୍ୟକର୍ମ ସାରି ଖାଇଦେଇ କାମକୁ ବାହାରିଗଲି। ମୋ ବ୍ୟତୀତ ଆଉ ଚାରୋଟି ଟ୍ରକ୍ ମଧ୍ୟ ଆସିଗଲେ। ସେହି ଟ୍ରକ୍ ଡ୍ରାଇଭର ସ୍ଥାନୀୟ ଲୋକ ଥିଲେ। ତାପରେ କାମ ଚାଲିଲା। ଅପରାହ୍ନ 4ଟାରେ କାମ ଶେଷ ହେଲା। ତାପରେ ଯିଏ ନିଜ ନିଜ ଘରକୁ ଚାଲିଗଲେ, କେବଳ ମୋ ବ୍ୟତୀତ, ଯେହେତୁ ମୁଁ ସେଠାକାର ଲୋକ ନୁହେଁ। ମୁଁ ମଧ୍ୟ ମୋର ଟ୍ରକ୍ କ୍ୟାବିନରେ ମୋର ଖାଦ୍ୟ ପ୍ରସ୍ତୁତ କଲି ଆଉ 9ଟା ସୁଦ୍ଧା ଖାଦ୍ୟ ଖାଇ ଶୋଇଗଲି। ପ୍ରାୟ ରାତି 11ଟା ବେଳକୁ କେହି ଜଣେ ମୋର ୱିଣ୍ଡୋ ଗ୍ଲାସ୍କୁ ବାଡ଼େଇଲା। ମୁଁ ୱିଣ୍ଡୋ ଗ୍ଲାସ୍ ଖୋଲି ଦେଖିଲି, କେହି ଜଣେ ଧଳା ପୋଷାକ ପିନ୍ଧି ଛିଡ଼ା ହୋଇଛି। ମୁଁ ପଚାରିଲି, କ'ଣ ହେଲା? ସେ ଉତ୍ତର ଦେଲା, ଭାଇ, ଟିକେ ପାଣି ଦେବ ପିଇବା ପାଇଁ? ହଁ ହଁ, ବିଲକୁଲ, ଏଇ ନିଅ ପାଣି। ସେ ଏକା ନିଶ୍ୱାସରେ ପ୍ରାୟ ଅଧା ଲିଟର ପାଣି ପିଇଗଲା। ପିଇସାରି ମୋତେ କହିଲା, ଭାଇ, କଥା କ'ଣ କି, ଏଇ ଢାବାରୁ ଜଷ୍ଟ ଖାଇକରି ଆସିଲି, କିନ୍ତୁ ପାଣି ପିଇନଥିଲି। ମୁଁ ଆଶ୍ଚର୍ଯ୍ୟରେ ପଚାରିଲି, ଢାବା? ଢାବା ଏଠି ଅଛି ନା କ'ଣ, ପୁଣି ଏମିତି ସୁନସାନ ଜାଗାରେ? ଲୋକଟି ଉତ୍ତର ଦେଲା, ହଁ, ଏଇଠୁ ମାତ୍ର ହାଫ୍ କିଲୋମିଟର ଦୂର। ଭାଇ, ଯାହା ହେଉ ଗୋଟେ ଭଲ ଖବର ଦେଲ। ଖେଚୁଡ଼ି ଖାଇ ଖାଇ ପୁରା ବୋର୍ ହୋଇଗଲେଣି। କାଲିଠୁ ଯାଇ ଢାବାରେ ଖାଇବି। ଲୋକଟି ବିଦାୟ ନେଇ ଚାଲିଗଲା। ତାପରେ ମୁଁ ମଧ୍ୟ ଶୋଇଗଲି। ସକାଳ 6ଟାରେ ଉଠିଗଲି। ମୋର ନିତ୍ୟକର୍ମ ସାରି କ'ଣ ଦୁଇଟା ଖାଇଦେଇ କାମ ଉପରକୁ ଚାଲିଗଲି। 4ଟାରେ କାମ ବନ୍ଦ ହେଲା। ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ମୁଁ ଗାଧୁଆ ପାଧୁଆ କଲି। ତାପରେ ରୋଷେଇ ଆଉ କଲି ନାହିଁ, କାରଣ ମୁଁ ଢାବାକୁ ଖାଇବାରେ ଯିବାର ଥିଲା। ତାପରେ ସନ୍ଧ୍ୟା 8ଟାରେ ମୁଁ ଢାବାକୁ ଯିବାକୁ ବାହାରିଲି। ସେହି ଢାବା ଯିବାର ରାସ୍ତା ଏତେ ଖରାପ ଥିଲା ଯେ ଟ୍ରକ୍ ସେହି ରାସ୍ତାରେ ନେଇଯିବା ଅସମ୍ଭବ ଥିଲା। ତେଣୁ ଭାବିଲି ଚାଲି ଚାଲି ପଳାଇବି। କିଛି ବାଟ ଗଲା ପରେ ଦେଖିଲି ଗୋଟେ ଝୁମ୍ପୁଡ଼ି ଘର। ଘର ଆଗରେ ଗୋଟିଏ ବେଞ୍ଚ ପଡ଼ିଥାଏ। ଘର ଭିତରୁ ମିଞ୍ଜି ମିଞ୍ଜି ଆଲୁଅ ଦିଶୁଥାଏ। ଢାବାରେ କେହି ଜଣେ ବି କଷ୍ଟମର ନଥିଲେ। ତାପରେ ମୁଁ କବାଟ ବାଡ଼େଇଲି, କିଏ ଅଛ, କିଏ ଅଛ? କିନ୍ତୁ କିଛି ବି ଉତ୍ତର ମିଳିଲା ନାହିଁ। ହଠାତ୍ କେହି ଜଣେ ପଛରୁ ମୋ କାନ୍ଧରେ ହାତ ପକାଇଲା ପରି ମନେ ହେଲା। ମୁଁ ଏକଦମ ଡରି ଯାଇଥିଲି। ମୁଁ ପଛକୁ ବୁଲି ଦେଖିଲି ଗୋଟିଏ ବୁଢ଼ୀ, ବଡ଼ ବଡ଼ ଆଖି, ମଥାର ମଝି ଭାଗରେ ଗୋଟିଏ ବଡ଼ କଳା ଟୋପା ଲଗାଇଥାଏ। ଯିଏ ହଠାତ୍ ଦେଖିଦେବ ସେ ନିଶ୍ଚୟ ଡରିଯିବ। ମୋତେ ପଚାରିଲା, ହଁ ପୁଅ, କ'ଣ ଦରକାର? ନା ମାଉସୀ, ଜଣେ ଲୋକ କହିଲା ଏଇଟା ଢାବା ବୋଲି, ତେଣୁ ଖାଇବା ପାଇଁ ଆସିଥିଲି। ବୁଢ଼ୀ ଉତ୍ତର ଦେଲା, ହଁ ପୁଅ, ଠିକ୍ ଶୁଣିଛୁ, ଯା ସେଠି ବସ୍, ମୁଁ ଖାଇବା ନେଇ ଆସୁଛି। ମୁଁ ଯାଇ ବେଞ୍ଚରେ ବସିଗଲି। ବୁଢ଼ୀ କିଛି ସମୟ ପରେ କିଛି ଖାଦ୍ୟ ନେଇ ଆସିଲା, ଚାରିପଟ ରୁଟି ଆଉ ପାଳଙ୍ଗ ପନିର। ମାଉସୀ, କିଛି ମାଂସ ନାହିଁ? ହଁ ଅଛି, କିନ୍ତୁ ମୁଁ କିଛି ବନେଇନି। ତୁ ଆଜି ଯା, ମୁଁ କାଲି ତୋ ପାଇଁ କିଛି ମାଂସ କରିବି। ଆଜି ସେଇ ଖାଦ୍ୟ ଖାଇକି ଯା, କାଲି ତୋ ପାଇଁ କିଛି ଭଲ ମାଂସ ରାନ୍ଧି ରଖିଥିବି। ମୁଁ କହିଲି, ହଁ ମାଉସୀ, ଠିକ୍ ଅଛି। ମୁଁ ଖାଦ୍ୟ ଖାଇସାରିବା ପରେ ମାଉସୀକୁ ପଇସା ଦେଲି। ସେ କିନ୍ତୁ ରଖିଲାନି। କହିଲା, ତୁ ବ୍ୟସ୍ତ ହନା, ତୁ ଯେଉଁଦିନ ଯିବୁ ମୋ ପଇସା ସେଇଦିନ ଦେବୁ। ତାପରେ ମୁଁ ଚାଲି ଆସିଲି। ମୁଁ ସେଇ ଢାବାରୁ ଫେରୁଥାଏ। ହଠାତ୍ ସେଇ ପାଖ ଜଙ୍ଗଲରେ କିଛି ହଲଚଲ ହେବାର ଦେଖିଲି। ଦେଖିଲି କିଛି ବଡ଼ ବଡ଼ ଘୁଷୁରୀ ଚାରି ପାଞ୍ଚଟା ସେଇ ଢାବା ଆଡ଼କୁ ରଡ଼ି କରି ଧାଇଁବାକୁ ଲାଗିଛନ୍ତି। ମୁଁ କିଛି ଭାବି ପାରୁନଥାଏ। ତାପରେ ଚିନ୍ତା କଲି, ଓହୋ, ବୋଧେ ଢାବାରୁ କିଛି ଅଇଁଠା ପତ୍ର ଖାଇବା ପାଇଁ ଯାଉଛନ୍ତି। ତାପରେ ମୁଁ ଫେରି ଆସିଲି ଓ ଆସି ଶୋଇଗଲି। ତା ପରଦିନ ଦିନ ତମାମ କାମ ଚାଲିଲା। 4ଟାରେ ଛୁଟି ହେଲା। ସମସ୍ତେ ନିଜ ନିଜ ଘରକୁ ଗଲେ। ମୁଁ ରେଡ଼ି ହୋଇ ସନ୍ଧ୍ୟା 7ଟାରେ ଯାଇ ଢାବା ପାଖରେ ପହଞ୍ଚିଲି। ଦେଖିଲି ସେଦିନ ମଧ୍ୟ କୌଣସି କଷ୍ଟମରକୁ ପାଇଲି ନାହିଁ। ମାଉସୀ ମାଉସୀ ଡାକିଲି, କିନ୍ତୁ କିଛି ଶବ୍ଦ ଆସିଲା ନାହିଁ। କିଛି ସମୟ ପରେ ଦେଖିଲି ମାଉସୀ ଗୋଟିଏ ଚସଲାରେ କିଛି ନେଇକି ଆସିଥାଏ ଆଉ ତାହା ଗୋଟିଏ ନାଲି କପଡ଼ାରେ ଘୋଡ଼ା ଯାଇଥାଏ। ମୁଁ କିଛି ନ ପଚାରି କହିଲି, ମାଉସୀ, ଆଉ କିଛି ଖାଇବାକୁ ଆଣ। ହଁ ପୁଅ, ସେଇ ବେଞ୍ଚରେ ବସ, ମୁଁ ତୋ ପାଇଁ ଖାଇବା ଆଣୁଛି। ବୁଢ଼ୀ ଭିତରକୁ ଯାଇ ଖାଇବା ନେଇ ଆସିଲା। ମୁଁ ଦେଖିଲି ଭାତ, ମାଂସ ଝୋଳ ଆଉ କିଛି ମାଂସ କଷା। ଯେହେତୁ ମୁଁ କିଛି ଦିନ ହେବ ମାଂସ ଖାଇନଥିଲି, ଆଉ କିଛି ଚିନ୍ତା ନ କରି ଖାଇବା ଆରମ୍ଭ କଲି। ମାଉସୀ ଗୋଟେ ଗ୍ଲାସରେ ପାଣି ନେଇ ଆସିଲା ଆଉ ଗୋଟିଏ ଛୋଟ ଟିଫିନ୍ ଦେଇ କହିଲା, ଏଇ ନେ ପୁଅ, ଏଇ ଟିଫିନରେ କିଛି ମାଂସ ଅଛି, ନେଇଯା, କାଲି ଖାଇଦେବୁ, ଇଏ ବି ଶୀଘ୍ର ନଷ୍ଟ ହେବନି। ମୁଁ କହିଲି, ମାଉସୀ, ଇଏ କିଛି ଦରକାର ନଥିଲା। ସେ ବାଧ୍ୟ କରି ମୋତେ ଦେଲା ଓ ସେହି ଘର ଭିତରକୁ ଚାଲିଗଲା। ମୁଁ ଖାଇବା ଶେଷ କରି ମାଉସୀକୁ ଡାକିଲି ପଇସା ଦେବା ପାଇଁ। ମାଉସୀ ମାଉସୀ ଡାକିଲି, କିଛି ଜବାବ ମିଳିଲାନି। ତାପରେ ସେ ଘର ଭିତରକୁ ଗଲି। ଘର ଭିତରେ ଗୋଟିଏ ଲଣ୍ଠନ ଜଳୁଥିଲା। ଘରର ଗୋଟିଏ କୋଣରେ ଗୋଟିଏ ଅପରିଷ୍କାର ନାଲି କପଡ଼ା ପଡ଼ିଥିଲା, ଯେଉଁଥିରେ କିଛି ରକ୍ତ ଲାଗିଥିଲା। ଆଉ ଗୋଟିଏ ଛୁରୀ ପଡ଼ିଥିଲା, ସେଥିରେ ମଧ୍ୟ ରକ୍ତ ଲାଗିଥିଲା। ଗୋଟିଏ ଡୋର୍ ଥାଏ ରୋଷେଇ ରୁମ୍ ଭିତରକୁ। ମୁଁ ଡୋର୍ ପାଖକୁ ଯାଇ ଚିନ୍ତା କଲି, ଦେଖିବି ମାଉସୀ ଅଛି ନା ନାହିଁ। ଠିକ୍ କବାଟ ଆଡ଼େଇ ଯିବାକୁ ବାହାରିଛି, ହଠାତ୍ ମାଉସୀ ସେହି ରୁମ୍ ଭିତରୁ ମୋ ସାମ୍ନାକୁ ଆସିଗଲା ଓ ପଚାରିଲା, ତୁ ୟା ଭିତରକୁ କାହିଁକି ଆସୁଥିଲୁ? ନା ମାଉସୀ, ପଇସା ଦେବାର ଥିଲା। ତୁ ଯା, ଯେଉଁଦିନ ତୋର କାମ ସରିଯିବ ସେହିଦିନ ଦେଇଦେବୁ। ମୁଁ କହିଲି ଠିକ୍ ଅଛି କହି ଚାଲି ଆସିଲି। ଆଉ ସେଇ ଟିଫିନରେ ଥିବା ମାଂସ ମଧ୍ୟ ନେଇ ଆସିଲି ଆଉ ଆସି ଶୋଇଗଲି। ଠିକ୍ ରାତି 11ଟାରେ ମୋ ନିଦ ଭାଙ୍ଗିଗଲା। ବାହାରେ କିଛି ହଲଚଲ ହେବାର ଶବ୍ଦ ଶୁଣିବାକୁ ପାଇଲି। ମୋତେ ଲାଗିଲା କେହି ଯେପରି ମୋର ଗାଡ଼ିକୁ ଆମ୍ପୁଡ଼ିବାକୁ ଲାଗୁଛି। ମୁଁ ଟିକେ ଡରିଗଲି। ଟର୍ଚ୍ଚ ମାରି ଦେଖିଲି ସେହି 4 5ଟା ଘୁଷୁରୀ ମୋର ଡୋର୍ ପାଖକୁ ଆସି ଡେଇଁବାକୁ ଲାଗିଛନ୍ତି। ଅବଶ୍ୟ ଡୋର୍ ଉଚ୍ଚ ଥିବାରୁ ପହଞ୍ଚି ପାରୁନଥାନ୍ତି। ମୁଁ ତାଙ୍କୁ ଯେତେ ଚେଷ୍ଟା କରୁଥାଏ ହୁଡ଼େଇବାକୁ, ସେ କିନ୍ତୁ ଯିବାର ନାଁ ଧରୁନଥାନ୍ତି। ମୁଁ ଡରିଗଲି, ଇଏ କ'ଣ ଚାହୁଁଛନ୍ତି? ବୁଝିଗଲି ଯେ ସେହି ଟିଫିନରେ ଥିବା ମାଂସର ବାସ୍ନା ତାଙ୍କୁ ଏଠାକୁ ଟାଣି ଆଣିଛି। ମୁଁ ବାଧ୍ୟ ହୋଇ ସେଇ ମାଂସ ଟିଫିନକୁ ଦୂରକୁ ଫିଙ୍ଗିଦେଲି। ମାଂସ ଖାଆନ୍ତୁ ପଛେ, ମୋ ଗାଡ଼ିର ଯେମିତି କିଛି କ୍ଷତି ନ କରନ୍ତୁ। ସେମାନେ ସେ ମାଂସ ଖାଇଦେଇ ଚାଲିଗଲେ। ତାପରେ ମୁଁ ଶୋଇଗଲି। ଏହିପରି 2-4 ଦିନ କଟିଗଲା। ଶେଷ ଦିନ ଢାବାକୁ ଯାଇ ଖାଇଲି। ମାଉସୀକୁ କହିଲି, ମାଉସୀ, ମୁଁ କାଲିଠାରୁ ଆଉ ଆସିବିନି, ଘରକୁ ଚାଲିଯିବି। ମାଉସୀ ମନରେ ଯେମିତି ଗୋଟେ କିଛି ନିରାଶା ଭାବ ନୋଟିସ୍ କଲି। ଶେଷ ଥର ଖାଇସାରି ମାଉସୀକୁ ପଚାରିଲି, ତୁମର କେତେ ଟଙ୍କା ହେଲା? ମାଉସୀ କହିଲା, ଠିକ୍ ଅଛି, ତୋ ଇଚ୍ଛାରେ ଯାହା ପଇସା ଦେଇ ଦେଇଯା। ମୁଁ ମାଉସୀକୁ କିଛି ଅଧିକ ଟଙ୍କା ଦେଇ ଫେରି ଆସିଲି ଆଉ ଗାଡ଼ି ନେଇ ଚାଲିଲି। ମୁଁ ଜାଣିନଥିଲି ମୋ ସହିତ ଆଗକୁ କିଛି ଘଟିବାକୁ ଯାଉଛି। ସେହି ରାସ୍ତାଟି ଶୂନଶାନ ଥିବାରୁ ଜୋରରେ ଗାଡ଼ି ଚଳାଇ ଯାଉଥାଏ। ହଠାତ୍ କେହି ଜଣେ ମୋ ସାମ୍ନାକୁ ଆସିଗଲା ଆଉ ଚକା ତଳେ ଚିତ୍କାର କରିବା ସହିତ ତାର ଶେଷ ନିଶ୍ୱାସ ଚାଲିଗଲା ପରି ଅନୁଭବ ହେଲା। ମୁଁ କିଛି ନ ଭାବି ଗାଡ଼ି ନ ରଖି ଆଗକୁ ଆଗକୁ ଚାଲିଲି। ରଖିଲେ ତ ମୋ ପାଇଁ ବିପଦ, ଯଦି ମରିସାରିଥିବ କ'ଣ ବା କରିପାରିବି, ଆଉ ଯଦି ବଞ୍ଚିଥିବ ବା କ'ଣ କରିପାରିବି? ଏହି ଚିନ୍ତାଧାରା ମୋତେ ଗାଡ଼ି ନ ରଖିବା ପାଇଁ ବାଧ୍ୟ କରୁଥିଲା। ତାପରେ ଚିନ୍ତା କଲି, ନା, ଥରେ ଯାଇ ଦେଖିବି। ଗାଡ଼ି ସେଇଠୁ you turn ନେଇ ପଛକୁ ଫେରିଲି। ଯେଉଁଠି ଆକ୍ସିଡେଣ୍ଟ ହୋଇଥିଲା ସେଠି ଯାଇ ଯାହା ଦେଖିଲି, ମୋ ଗୋଡ଼ ତଳୁ ମାଟି ଖସିଲା ପରି ଅନୁଭବ ହେଲା। ଦେଖିଲି ସେହି ବୁଢ଼ୀ ଗୋଟିଏ ଛୁରୀରେ ସେହି ଲୋକର ମାଂସକୁ କାଟି ଗୋଟିଏ ଚସଲାରେ ରଖୁଛି ଆଉ ଖାଉଛି। ସେହି 4 5ଟା ଘୁଷୁରୀ ମଧ୍ୟ ସେହି ମାଂସ ଖାଉଛନ୍ତି। ମୋର ମନେ ପଡ଼ିଗଲା ମୋତେ ପରସା ଯାଇଥିବା ସେହି ମାଂସର କଥା। ବୁଢ଼ୀ ଯେମିତି ମୋତେ ଦେଖିଲା, ଗୋଟେ ଛୁରୀ ଧରି ମୋ ଆଡ଼କୁ ମାଡ଼ି ଆସିଲା ଓ ତା ସହିତ ସେଇ ଘୁଷୁରୀ ଗୁଡ଼ିକ ମଧ୍ୟ। ମୁଁ ଡରିଗଲି। ଗାଡ଼ି ଷ୍ଟାର୍ଟ କରି ଚାଲି ଆସିଲି। ଏକା ନିଶ୍ୱାସରେ ଯାଇ ହାଇୱେରେ ପହଞ୍ଚିଲି। ତେବେ ଦର୍ଶକ ବନ୍ଧୁ, କାହାଣୀ କିପରି ଲାଗିଲା ନିଜର ମତାମତ ଦେବାକୁ ଅନୁରୋଧ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।